ହେଉଛି ସମିତି ସମ୍ପାଦକ ସମ୍ପାଦିକା ଭଉଣୀ ଭାଇ ଭଉଣୀମାନଙ୍କର ଆମେ ସଠିକ୍ ରୂପେ ଆମେ ଯେତିକି ପରିଶ୍ରମ କରୁଛୁ, ଆମର ଉଚିତ ଦରମା ପାଇପାରୁନାହୁଁ। ଆମେ ସରକାରଙ୍କର ସମସ୍ତ କାର୍ଯ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଆମେ ସବୁ କାର୍ଯ୍ୟ ସମ୍ପାଦନ କରୁଛୁ, ସବୁ କାର୍ଯ୍ୟ ଆମେ ତୁଲାଇ ଚାଲୁଛୁ। କିନ୍ତୁ ସରକାର ଆମର କୌଣସି, ଆମେ ଯେତେ ଥର ବାରମ୍ବାର ଆମେ ଷ୍ଟ୍ରାଇକ୍ରେ ବସୁଛୁ, ସରକାର କୌଣସି କାର୍ଯ୍ୟ ଆମର କେତେବେଳେ ବି ହେଲେ ଆମର ସଫଳତା ପାଇନୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ସମସ୍ତ ସରକାରୀ ଆମର ସମସ୍ତ ସମ୍ପାଦକ ସମ୍ପାଦିକାମାନଙ୍କୁ ସରକାର କର୍ମଚାରୀ ରୂପେ ଘୋଷଣା କରନ୍ତୁ। ଆମର ସପ୍ତମ ବେତନ କମିଶନରେ ଆମକୁ ଦରମା ଦିଅନ୍ତୁ। ଆମର ସମସ୍ତ କର୍ମଚାରୀମାନଙ୍କର 1000 କୋଟି ଟଙ୍କା ଆମର ବଜେଟ୍ ରଖନ୍ତୁ, ଯାହାଫଳରେ ଆମର ସମସ୍ତ କର୍ମଚାରୀମାନେ ସେଥିରୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଦରମା ପାଇପାରିବେ। ଆମେ ସବୁ କାମ କରିଲା ପରେ ମଧ୍ୟ ସମିତି ସମ୍ପାଦକ ସମ୍ପାଦିକାମାନେ କିଛି ବି ଦରମା ପାଇପାରୁନାହାନ୍ତି। କିନ୍ତୁ ଆମଠୁ ଫାଇଦା ଉଠାଇ ବ୍ୟାଙ୍କର କର୍ମଚାରୀମାନେ ସବୁ ଦରମା ସେମାନେ ହିଁ ଯାହା ପାଉଛନ୍ତି। ଆମକୁ କିଛି ବି ଠିକ୍ ରୂପେ ଦରମା ମିଳୁନି। ଆମ ଯେଉଁ ସମ୍ପାଦକ ସମ୍ପାଦିକା ମାନେ ମରିଯାଇଛନ୍ତି, ସେମାନଙ୍କ ଉପରେ କିଛି ବି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ସେମାନେ ଠିକ୍ ଦରମା ପାଇପାରୁନାହାନ୍ତି, ଯାହାଫଳରେ ତାଙ୍କ ପରିବାର ମାନେ ମଧ୍ୟ ଏବେ ଚଳିବା ମଧ୍ୟ ତାଙ୍କ ପାଇଁ ବହୁତ କଷ୍ଟକର ହୋଇପାରୁଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏତିକି ଘୋଷଣା କରନ୍ତୁ ଯେ ଆମକୁ ସପ୍ତମ ବେତନ କମିଶନରେ ଦରମା ଦିଅନ୍ତୁ। ଏତିକି ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଜିନ୍ଦାବାଦ। କର୍ମଚାରୀ ଏକତା, କର୍ମଚାରୀ ଏକତା, କର୍ମଚାରୀ ଏକତା। ଇନକଲାବ! ସମସ୍ତ କର୍ମଚାରୀଙ୍କ ଦରମା ରାଜ୍ୟ ସରକାର ବହନ କରିବା ଆମର ଦାବି। ସମସ୍ତ କର୍ମଚାରୀଙ୍କ ଦରମା ରାଜ୍ୟ ସରକାର ବହନ କରିବା ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।